ଜଟଣୀ ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପରିବାର ପକ୍ଷରୁ ଜାତୀୟ ସଡକ ସୁରକ୍ଷା ସଚେତନତା କାର୍ଯ୍ଯକ୍ରମ ପାଳନ ଅବସରରେ ବିଭିନ୍ନ ପ୍ରକାର ସଚେତନତା ଉପରେ କାର୍ଯ୍ଯକ୍ରମ ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଥାନା ଛକ ନିକଟରେ ଥିବା ବଡ଼ି ମସଜିଦ ସମ୍ମୁଖରେ ଅନୁଷ୍ଠାନର କର୍ମକର୍ତ୍ତା, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଥାନା ଅଧିକାରୀ, ଆଇନଜୀବୀ, ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲିଫଲେଟ୍, ଚକୋଲେଟ୍ ଏବଂ ଗୋଲାପ ଫୁଲ ବଣ୍ଟନ କରି ସଡକ ସୁରକ୍ଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଯୁବ ପୋଲିସ ମଧ୍ୟ
ଅନୁଷ୍ଠାନର ସମ୍ପାଦକ ଦେବପ୍ରସାଦ ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ଯକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ଥାନାଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ, ଜଟଣୀ ବାର ଆସୋସିଏସନ ସମ୍ପାଦକ ବିଜୟ କୁମାର ମହାପାତ୍ର, ଅଧିବକ୍ତା ଅକ୍ଷାଂଶୁ ଶେଖର ନାୟକ, ବିଶିଷ୍ଟ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅନିଲ କୁମାର ହାତୀ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ନେତୃତ୍ୱରେ
ଏହି କାର୍ଯ୍ଯକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅବଦୁଲ ସତ୍ତାର, ସଞ୍ଜୟ ବରିସଲ, ସୁକାନ୍ତ ନାୟକ, ସହ ସମ୍ପାଦକ ଅମିନ ରାଉତ ଏବଂ ନିତ୍ୟଜିତ ଚମ୍ପତି, ସଂଗଠନ ସମ୍ପାଦକ ଦିଲୀପ ସିଂ, ଶରତ କୁମାର ରେଡ୍ଡି, କୋଷାଧ୍ୟକ୍ଷ ନିରୁପମା ସ୍ୱାଇଁ, ସ୍ମିତା ପଟ୍ଟନାୟକ, ସୁନୀତା ରାଣୀ ପାତ୍ର, ଲୁସେନ ରାୟ, ମିଡିଆ ସେଲ୍ ସଂଯୋଜକ ପ୍ରଶାନ୍ତ ସାହୁ, ମମତା ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆମ ଗହଣରେ ଆଜି ଯୁବ ପୋଲିସ ମଧ୍ୟ ଯାହା ନେତୃତ୍ୱରେ ପ୍ରାୟତଃ ବନ୍ଦ ହେବାକୁ ବସିଲାଣି, ତାଙ୍କ ନେତୃତ୍ୱରେ ଜଟଣୀରେ ଆଜି ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଗଣ ଉପସ୍ଥିତ ହେଲେଣି, ସଚେତନତା ବାର୍ତ୍ତା ବାଣ୍ଟିବା ଅନ୍ୟ ଏକ।